ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହ ବସି ଦେଖନ୍ତୁ। ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ପିଲାଙ୍କ ସହ ଅଭ୍ୟାସ କରାନ୍ତୁ ଏବଂ ଏହି ଖରାଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ଆଜି ଆମେ ପାଖ ଦୂର ବିଷୟରେ ଜାଣିବା। ଦିନେ ଉପରବେଳା ରିଙ୍କୁ ତାଙ୍କ ଘର ଝରକା ପାଖରେ ବସି ବାହାରକୁ ଦେଖୁଥିଲା। ବାହାରେ ସବୁଜ ଗଛଲତା, ରଙ୍ଗ ବେରଙ୍ଗର ପକ୍ଷୀ ଆଉ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଦେଖିବାକୁ ତାକୁ ବହୁତ ଭଲ ଲାଗେ। ଏହି ସମୟରେ ସେ ଦେଖିଲା ତା ବାପା ସାଇକେଲ ଧରି ହାଟକୁ ଯାଉଛନ୍ତି। ରିଙ୍କୁ ଖୁସିରେ ଝରକା ବାଟେ ବାପାଙ୍କୁ ଚାହିଁ ରହିଲା। କିନ୍ତୁ ଏ କଣ, ବାପା ଯେତେ ଯେତେ ଆଗକୁ ଯାଉଥିଲେ ସେ ସେତେ ସେତେ ଛୋଟ ଦେଖାଯାଉଥିଲେ। ଶେଷରେ ସେ ଏତେ ଛୋଟ ଦେଖାଗଲେ ଯେ ସତେ ଯେମିତି ଗୋଟେ ଛୋଟ ଖେଳନା ସାଇକେଲ ଚାଲିଛି। ରିଙ୍କୁ କିଛି ବୁଝିପାରିଲା ନାହିଁ। ସେ ଦୌଡ଼ି ଯାଇ ଜେଜେଙ୍କ ପାଖକୁ ଗଲା। ଜେଜେ, ଜେଜେ, ଶୀଘ୍ର ଆସ, ମୋ ବାପା ଛୋଟ ହୋଇଗଲେ। ଏମିତି କଣ ପାଇଁ ହେଲା?
କଣ ହେଲା ରିଙ୍କୁ? ତୁ କଣ ଦେଖିଲୁ କି?
ବାପା ହାଟକୁ ଯାଉଥିଲେ, ମୁଁ ଦେଖିଲି ସେ କିଛି ବାଟ ଗଲା ପରେ ପୁରା ଛୋଟ ହୋଇଗଲେ।
ଆରେ ରିଙ୍କୁ, ଏଇଟା ହଉଛି ପାଖ ଦୂରର ଖେଳ। ବାପା ପ୍ରକୃତରେ ଛୋଟ ହୋଇନାହାନ୍ତି, ସେ କେବଳ ତୋ ଠାରୁ ଦୂରକୁ ଚାଲି ଯାଇଛନ୍ତି ବୋଲି ଛୋଟ ଦେଖାଯାଉଛନ୍ତି। ଦେଖ ରିଙ୍କୁ, ଏହି ଟେବୁଲ ଆମ ପାଖରେ ଅଛି, ସେଥିପାଇଁ ଏହା ବଡ଼ ଦେଖାଯାଏ। କିନ୍ତୁ ଯଦି ତୁ ବାହାରକୁ ଯାଇ ଦେଖିବୁ, ଏହା ଛୋଟ ଲାଗିବ। ସେମିତି ଝରକା ପାଖରେ ଥିବା ଗଛ ପାଖରେ ଥିଲେ ବଡ଼ ଲାଗେ, କିନ୍ତୁ ଦୂରକୁ ଗଲେ ସେ ମଧ୍ୟ ଛୋଟ ଦେଖାଯାଏ।
ଜେଜେ, ମୁଁ ବୁଝିଗଲି। ଯେତେବେଳେ କୌଣସି ଜିନିଷ ଆମ ପାଖରେ ଥାଏ ତାହା ବଡ଼ ଦେଖାଯାଏ, ଆଉ ଯେତେବେଳେ ସେ ଦୂରକୁ ଚାଲିଯାଏ ତାହା ଛୋଟ ଦେଖାଯାଏ। ଜେଜେ, ତାହେଲେ ଆକାଶରେ ଉଡୁଥିବା ଉଡ଼ାଜାହାଜ ବି ସେଥିପାଇଁ ଛୋଟ ଦେଖାଯାଏ କି?
ଏକଦମ ଠିକ। ଉଡ଼ାଜାହାଜ ବହୁତ ବଡ଼, କିନ୍ତୁ ସେ ଆକାଶର ବହୁତ ଦୂରରେ ଉଡ଼ୁଥିବାରୁ ଆମକୁ ଏକ ପକ୍ଷୀ ପରି ଛୋଟ ଦେଖାଯାଏ।
ରିଙ୍କୁ ଏବେ ସବୁ ବୁଝିଗଲା। ସେ ହସି ହସି କହିଲା, ପାଖରେ ଥିଲେ ବଡ଼ ଆଉ ଦୂରକୁ ଗଲେ ଛୋଟ। ପିଲାମାନେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ପାଖ ଦୂର ବିଷୟରେ ଜାଣିଲେ। ମୁଁ ଆଶା କରୁଛି ତୁମମାନଙ୍କୁ ସ୍କୁଲରୁ ମିଳିଥିବା ଖରାଛୁଟି ଶିକ୍ଷଣ କାର୍ଯ୍ୟ ଫର୍ଦ୍ଦରେ ପାଖ ଓ ଦୂରକୁ ନେଇ କିଛି ପ୍ରଶ୍ନ ଦିଆଯାଇଥିବ। ଏବେ ସମୟ ଆସିଛି ନିଜେ ଚିହ୍ନିବାର। ତୁମ କାର୍ଯ୍ୟ ଫର୍ଦ୍ଦରେ ଥିବା ଚିତ୍ର ମାଧ୍ୟମରେ କେଉଁଠି ପାଖ ଓ କେଉଁଠି ଦୂର ଚିହ୍ନାଅ। ଆବଶ୍ୟକ ସ୍ଥଳେ ଅଭିଭାବକଙ୍କ ସହାୟତାରେ କାର୍ଯ୍ୟଟି ସମ୍ପୂର୍ଣ୍ଣ କର। ଖରାଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କରିଥିବା ଶିକ୍ଷଣ କାର୍ଯ୍ୟର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି ସ୍କୁଲ ଗ୍ରୁପରେ ନିଶ୍ଚୟ ପଠାଇବେ।